ନମସ୍କାର, କନକ ଫୋକସକୁ ସ୍ୱାଗତ। କାର୍ଯ୍ୟକ୍ରମରେ ଆମେ ସେସବୁ ଘଟଣାକୁ ବିସ୍ତୃତ ଭାବରେ ଦେଖାଇବୁ ଯାହା ଉପରେ ରହିଛି ଆପଣମାନଙ୍କ ନଜର, ଯେଉଁ ଘଟଣାକୁ ନେଇ ଚାରିଆଡ଼େ ଚାଲିଛି ଚର୍ଚ୍ଚା ଆଉ ଆଲୋଚନା, ଯାହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ତଥା ଲୋକପ୍ରତିନିଧିମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଲୋକଙ୍କୁ କେତେ ମିଳିଛି ନା ଏବଂ ପ୍ରଶାସନ କେତେ ତୁଲାଇ ପାରିଛି ତାର କର୍ତ୍ତବ୍ୟ, ତାହା ଜଣାଇବୁ ଆପଣମାନଙ୍କୁ। ମନ୍ତ୍ରୀ ପଦରୁ ପ୍ରଦୀପ ମହାରଥୀଙ୍କ ଇସ୍ତଫା ପରେ ବି ପିପିଲି ବିବାଦ ଥମି ନାହିଁ। କେବଳ ମହାରଥୀଙ୍କୁ ବଳି ଚଢ଼ାଇ ଖସିଯିବାକୁ ସରକାରଙ୍କର ଏହା ଏକ ଚାଲ ବୋଲି ଚର୍ଚ୍ଚା ଚାଲିଛି। ପ୍ରଶ୍ନ ହେଉଛି, କର୍ତ୍ତବ୍ୟରେ ଅବହେଳା ପାଇଁ କାହିଁକି ଦାୟୀ ପୁଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ଗୃହ ବିଭାଗର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ କାହିଁକି କାର୍ଯ୍ୟାନୁଷ୍ଠାନ ପାଇଁ ସାହସ କରିପାରୁନାହାନ୍ତି? ନବୀନ କେବଳ ଅସହାୟତା ଦେଖାଇ ନାହାନ୍ତି, ନିଜେ ମଧ୍ୟ ଅଭିଯୁକ୍ତ ବନିଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଅସହାୟ ଓ ଅଭିଯୁକ୍ତ, ଏ ପ୍ରସଙ୍ଗ ଉପରେ କନକ ଫୋକସରେ ଆଜି ରହିଛି ଆଲୋଚନା। ଆଲୋଚନା ପାଇଁ ଆମ ସହିତ ରହିବେ ବରିଷ୍ଠ ଆଇନଜୀବୀ ଦୁର୍ଗାଚରଣ ମହାନ୍ତି ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। ତେବେ ତା ପୂର୍ବରୁ ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସଚିବାଳୟରେ ବୋମା। ମୁଖ୍ୟ ଶାସନ ସଚିବଙ୍କ ଦପ୍ତରକୁ ଆସିଛି ଏହି ପାର୍ସଲ। ପାର୍ସଲରେ ରହିଛି ଏକ ଡିଟୋନେଟର। ସପ୍ତାହ ତଳେ ଏଭଳି ଏକ ପାର୍ସଲରେ ଡିଟୋନେଟର ପହଞ୍ଚିଥିଲା ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ। ଏ ପାର୍ସଲଟି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ପୋଷ୍ଟ କରାଯାଇଥିବା ଜଣାପଡ଼ିଛି। ପାର୍ସଲ ଖବର ମିଳିବା କ୍ଷଣି କମିଶନରେଟ ପୁଲିସର ଏକ ଟିମ୍ ପହଞ୍ଚି ଏହାକୁ ନିଷ୍କ୍ରିୟ କରିଛନ୍ତି। ଏବେ ଯିବା ଆଲୋଚନାର ପ୍ରସଙ୍ଗକୁ। ନ୍ୟାୟ ପାଇଁ ନୁହେଁ, ନିଜକୁ ବଞ୍ଚାଇବା ପାଇଁ ନୈତିକତାର କାର୍ଡ ଖେଳିଛନ୍ତି ନବୀନ। ପ୍ରଶ୍ନ ଉଠିଛି, ନୈତିକତାର ମାପକାଠି ଏକ ନା ଅନେକ? ଯଦି ଏକ, ତେବେ ପୁରୀ ଏସ୍ପି ଅମିତେନ୍ଦ୍ରନାଥ ସିହ୍ନା ଏବଂ ଜିଲ୍ଲାପାଳଙ୍କ ଉପରେ କାହିଁକି ହାତ ଲଗାଇ ପାରୁନାହାନ୍ତି ନବୀନ? ପିପିଲି ମାମଲାରେ ଉଭୟ ଜିଲ୍ଲାପାଳ ଏବଂ ଏସ୍ପି ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ପାଳନ କରିନାହାନ୍ତି। ଜଷ୍ଟିସ କାଟଜୁଙ୍କ ରାୟ ଅନୁସାରେ ଉଭୟଙ୍କୁ ସରକାର ନିଲମ୍ବନ କରିବା କଥା, ତଥାପି ନବୀନ ଚୁପ୍। ଦେଖିବା ଏକ ରିପୋର୍ଟ।
ପିପିଲି ଗଣଧର୍ଷଣ ମାମଲାରେ ଗଡ଼ିଲା ମହାରଥୀଙ୍କ ମୁଣ୍ଡ, ଚାଲିଗଲା ମନ୍ତ୍ରୀ ପଦ। ବିରୋଧୀଙ୍କ ସ୍ୱର ଚପାଇବା ପାଇଁ ଏଭଳି ଏକ ଚାଲ ଖେଳିଲେ ସରକାର। ହେଲେ ମହାରଥୀଙ୍କ ଇସ୍ତଫା ପଦାକୁ ଆଣିଛି ନବୀନଙ୍କ ଅସଲ ଚେହେରା। ନିଜକୁ ଏବଂ କେତେକ ବ୍ୟୁରୋକ୍ରାଟକୁ ବଞ୍ଚାଇବା ପାଇଁ ନୈତିକତା ରାଜନୀତି କରିଛନ୍ତି ନବୀନ। ପୁରୀ ଏସ୍ପି ଅମିତେନ୍ଦ୍ରନାଥ ସିହ୍ନା ଏବଂ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ ସୁରକ୍ଷା ଦେଉଛନ୍ତି ନବୀନ। 2011 ଏପ୍ରିଲରେ ଅରୁମୁଗମ ସରଭାଇ ବନାମ ତାମିଲନାଡୁ ସରକାର ମାମଲାର ରାୟ ମୁତାବକ ଅମିତେନ୍ଦ୍ରନାଥ ସିହ୍ନା ଏବଂ ଅରବିନ୍ଦ ଅଗ୍ରୱାଲଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଇସାରିବା କଥା। ସେହି ରାୟରେ ଜଷ୍ଟିସ ମାର୍କଣ୍ଡେୟ କାଟଜୁ ଓ ଜଷ୍ଟିସ ଜ୍ଞାନସୁଧା ମିଶ୍ରଙ୍କ ଖଣ୍ଡପୀଠ ସ୍ପଷ୍ଟ ଭାବରେ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ସ୍ଥାନରେ ପ୍ରଶାସନ ଦଳିତଙ୍କୁ ସୁରକ୍ଷା ଦେବାରେ ବିଫଳ ହେବ, ସମ୍ପୃକ୍ତ ଜିଲ୍ଲାର ପୁଲିସ ଏସ୍ପି, ଜିଲ୍ଲାପାଳଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହେବ। ଏପରିକି ସେମାନଙ୍କୁ ତତ୍କ୍ଷଣାତ୍ ସରକାର ନିଲମ୍ବନ କରିବେ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ପିପିଲି ଗଣଧର୍ଷଣ ହତ୍ୟା ଉଦ୍ୟମ ମାମଲା। ପ୍ରଶାସନିକ ବିଫଳତାର ଯଥେଷ୍ଟ ପ୍ରମାଣ ଥିବା ସତ୍ତ୍ୱେ ଏସ୍ପି ଅମିତେନ୍ଦ୍ର ସିହ୍ନା ଓ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ ଛୁଇଁ ପାରୁନାହାନ୍ତି ସରକାର। ଓଲଟା ଏହି ଦୁଇ ଅଧିକାରୀଙ୍କୁ ସୁରକ୍ଷା ଦେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, କଣ ପାଇଁ ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ କରୁନାହାନ୍ତି ନବୀନ? କାହିଁକି ପଛଘୁଞ୍ଚା ଦେଉଛି ଗୃହ ବିଭାଗ? ସରକାର ସୁପ୍ରିମକୋର୍ଟଙ୍କ ରାୟ ବାବଦରେ ଜାଣିଛନ୍ତି ନା ନାହିଁ? ଏହା ହେଉଛି ରାୟର କପି। 7 ମେ 2011ରେ ପ୍ରକାଶିତ ଅର୍ଡର କପିର 19 ନମ୍ବରରେ ସ୍ପଷ୍ଟ ଭାବେ କୁହାଯାଇଛି, ରାୟ ନକଲ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଏବଂ ପୁଲିସ ଡିଜିଙ୍କ ଅବଗତି ନିମନ୍ତେ ପଠାଯିବାକୁ, ଯେପରିକି ଜିଲ୍ଲା ପ୍ରଶାସନର ତଳୁ ଉପର ପର୍ଯ୍ୟନ୍ତ ସବୁ ଅଧିକାରୀମାନେ ରାୟ ସମ୍ପର୍କରେ ଜାଣିବେ ଏବଂ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ।
ଏହି ରାୟର କପି ମଧ୍ୟ ପାଇଥିବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୁଲିସ ଡିଜି ତଥା ଜିଲ୍ଲା ପ୍ରଶାସନ। କିନ୍ତୁ ଦୁର୍ଭାଗ୍ୟର କଥା, ପିପିଲି ଗଣଧର୍ଷଣ ଭଳି ସମ୍ବେଦନଶୀଳ ମାମଲାରେ ଏହି ରାୟର କାଣିଚାଏ ବି କାର୍ଯ୍ୟକାରୀ ହେଲା ନାହିଁ। ପୀଡ଼ିତା ଜଣେ ଦଳିତ ଶ୍ରେଣୀର ହୋଇଥିଲେ ବି ଆଇନ ଅନୁଯାୟୀ ତାକୁ ନ୍ୟାୟ ଦେବାରେ ପ୍ରଶାସନ ଆଗେଇ ଆସିଲା ନାହିଁ। ଏତଲାରେ ପୀଡ଼ିତା ପରିବାର ସ୍ପଷ୍ଟ ଭାବେ କହିଛନ୍ତି ଯେ ଦଳିତ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ ନିର୍ଯାତନା ଦିଆଯାଇଛି, ତଥାପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ପୁଲିସ ପକ୍ଷରୁ। ଏଭଳି ଭୁଲ ପାଇଁ ଏସ୍ପି ଅମିତେନ୍ଦ୍ର ନାଥ ସିହ୍ନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, ଏପରିକି ତାଙ୍କୁ ନିଲମ୍ବନ ମଧ୍ୟ କରାଯିବା କଥା। ଗୃହ ସଚିବ ବି ଚୁପ୍, ପୁଲିସ ମହାନିର୍ଦ୍ଦେଶକଙ୍କର ଦେଖା ନାହିଁ। ମୁଖ୍ୟ ଶାସନ ସଚିବଙ୍କ ଭୂମିକା ମଧ୍ୟ କିଛି କମ୍ ନୁହେଁ। ଏବେ ଶେଷରେ ସମସ୍ତଙ୍କୁ ଘଣ୍ଟ ଗୋଡ଼ାଉଥିବା ଅଭିଯୋଗରେ ଗୃହ ବିଭାଗର ମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଭିଯୋଗରୁ ମୁକ୍ତ ନୁହନ୍ତି। ଅମିତେନ୍ଦ୍ରଙ୍କୁ ସୁରକ୍ଷା ଦେଇ ସରକାର ସ୍ପଷ୍ଟ କରୁଛନ୍ତି, ପୁଲିସ ବିଭାଗ କରିଛି ମହାଭୁଲ। ଯଦି ଅମିତେନ୍ଦ୍ରଙ୍କୁ ଧରିବେ ତେବେ ନବୀନ ମଧ୍ୟ ନିଜେ ଧରା ପଡ଼ିବେ। ସେହି ନ୍ୟାୟରେ ସୁରକ୍ଷା ଦେଉଛନ୍ତି ବାବୁ ଅମିତେନ୍ଦ୍ରଙ୍କୁ।
ସୁପ୍ରିମକୋର୍ଟଙ୍କ ରାୟର ଖୋଲା ଉଲ୍ଲଂଘନ କରିଛନ୍ତି ସରକାର। ଆଇନକୁ ସମ୍ମାନ ଦେଉଥିବା କଥା କହୁଥିବା ନବୀନ ଏବେ ଆଇନ ଉଲ୍ଲଂଘନ ନେଇ ସାଜିଛନ୍ତି ଅଭିଯୁକ୍ତ। କିନ୍ତୁ କାହିଁକି ନବୀନ ହୋଇପଡ଼ିଛନ୍ତି ଅସହାୟ ଅଭିଯୁକ୍ତ? ଏହା ଉପରେ ଆଜିର ଆଲୋଚନା। ନବୀନ ଅସହାୟ ଏବଂ ଅଭିଯୁକ୍ତ ଆଲୋଚନାରେ ସାମିଲ ହେବା ପାଇଁ ପୁଣି ଥରେ କହି ରଖିବି, ଆମ ସହିତ ଅଛନ୍ତି କଟକ ଷ୍ଟୁଡିଓରେ ଆଇନଜୀବୀ ଦୁର୍ଗାଚରଣ ମହାନ୍ତି ଏବଂ ଏଠାରେ ଅଛନ୍ତି ଆମ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମର ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ଆପଣ ଦେଖିଲେ ରିପୋର୍ଟରେ କିଭଳି ଭାବରେ 2011 ମେ ମାସରେ ଆସିଥିଲା ଚିଠି, ଜଷ୍ଟିସ ମାର୍କଣ୍ଡେୟ କାଜୁ ଏବଂ ଜ୍ଞାନସୁଧା ମିଶ୍ରଙ୍କ ଖଣ୍ଡପୀଠ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ, ଯେକୌଣସି ମାମଲାରେ ଯଦି ଅପରାଧୀଙ୍କୁ ନ୍ୟାୟ ଦେବାରେ ଯଦି ବିଫଳ ହେଉଛନ୍ତି ପ୍ରଶାସନ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପୃକ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବିରୋଧରେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ ଉଲ୍ଲେଖ ରହିଛି। ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ରାଜ୍ୟ ସରକାର, ଡିଜିଙ୍କ ପାଖକୁ ଆସିଛି ସେ ଲେଟର। କିନ୍ତୁ ଏ ଯୋଉ ଘଟଣାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି, ପିପିଲି ଗଣଧର୍ଷଣ ମାମଲା, ଏ କ୍ଷେତ୍ରରେ ମୁଖ୍ୟ ଶାସନ ସଚିବ ଆଇନ ଅନୁସାରେ ଯୋଉ ରାୟର ଯୋଉ କପି ଆସିଛି ଏବଂ ଯାହା ସେଥିରେ ଉଲ୍ଲେଖ ରହିଛି, ଯାହା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନେଇ ନାହାନ୍ତି। ଏଠି କଥା ଉଠୁଛି, ଆପଣ ମଧ୍ୟ ମୁଖ୍ୟ ଶାସନ ସଚିବ ଥିଲେ, ପ୍ରକୃତରେ ଯୋଉ ଗୁଡ଼ିକ ଆସେ, ଲେଟର ଆସେ, ବିଭିନ୍ନ ପ୍ରକାର ସୁପ୍ରିମକୋର୍ଟଙ୍କ ବିଭିନ୍ନ ରାୟର ଯୋଉ ଆସେ ଚିଠି ଗୁଡ଼ିକ, ସେଗୁଡ଼ିକ କେତେ ଦୂର ପାଳନ କରାଯାଏ ଏବଂ ଏ କ୍ଷେତ୍ରରେ ଜାଣିନାହାନ୍ତି ନା ଜାଣିଶୁଣି ଉଲ୍ଲଂଘନ କରାଯାଇଛି?
ଯେତେ ସବୁ ରାୟ ଆସେ ତାକୁ ତର୍ଜମା କରାଯାଏ ଆଇନ ବିଭାଗରେ, ଏବଂ ସେ ଯେଉଁ ଯେଉଁ କାରଣ ଯୋଗୁଁ ଯେଉଁ ଯେଉଁ ପରିସ୍ଥିତିରେ ସେ ରାୟଟି ଦିଆଯାଇଛି ସେଇ ପରିସ୍ଥିତି ମେଳ ଯଦି ନ ଖାଉଥିବ ତା ରାୟ ପ୍ରାୟ କାର୍ଯ୍ୟକାରୀ ସମାନ ରୂପରେ କାର୍ଯ୍ୟକାରୀ କରାଯାଇ ନପାରେ। ତାର ମର୍ମ ଦୃଷ୍ଟିରୁ ଯାହା କିଛି କରିବା କଥା କରାଯାଏ। ଯେକୌଣସି ଗୋଟେ ଅର୍ଡ଼ର ଆସିଗଲେ ଯେ ତାକୁ ସାଙ୍ଗେ ସାଙ୍ଗେ ସେମିତି ସମସ୍ତେ କରିବେ, ସବୁବେଳେ କରିବେ, ତା ହୁଏ ନାହିଁ। ଏଇଟା ସମସ୍ତେ ଜାଣନ୍ତି, ସୁପ୍ରିମକୋର୍ଟ ବି ଜାଣନ୍ତି। ଯଦି ଆପଣ କହିଦେବେ ଯେ ଯେହେତୁ ଅମକ କେସ୍ରେ ମୁଁ କହିଛି ଯେ ଏମିତି କାର୍ଯ୍ୟକ୍ରମ ଏମିତି ପନିସମେଣ୍ଟ ଦିଆଯାଇଛି, ତେଣୁ ସବୁ କ୍ଷେତ୍ରରେ ଦିଅ, ସବୁ କ୍ଷେତ୍ରରେ ଏକା ରକମ ହୁଏ ନାହିଁ। ତେଣୁ ଏମିତି ଗୋଟେ ଯାହାକୁ କୁହନ୍ତି ଗୋଟେ ସ୍କେଲରେ ସମସ୍ତେ ମାପି ହେବ ନାହିଁ। ତେଣୁ ଡେରି ହେବାର କାରଣ ହେଉଛି ଆଇନ ବିଭାଗ ତର୍ଜମା କରିଥିବ, ଦେଖୁଥିବ, ଏଥିରେ ତାଙ୍କର ଜାଣିଶୁଣିକି ଯେ କଲେକ୍ଟର ଜିଲ୍ଲାପାଳ ଜାଣିଶୁଣିକି ତା ଦେହରେ ଅବହେଳା କରିଛନ୍ତି କି, ଯେ ଜାଣିଶୁଣି କରିନାହାନ୍ତି ତାଙ୍କୁ ଗୋଟେ ଯାହା କୁହନ୍ତି ବୋନାଫାଇଡ୍ ବା ଉତ୍ତମ ଆଚରଣ ଦୃଷ୍ଟିରୁ, ତାଙ୍କ ମନ୍ଦ ଉଦ୍ଦେଶ୍ୟ ନଥିବା ଦୃଷ୍ଟିରୁ ତାଙ୍କ ନାଁରେ ମଧ୍ୟ ଆକ୍ସନ ନିଆଯାଇପାରିବ।
ଆଇନ ବିଭାଗର ତର୍ଜମା କଥା ଆପଣ କହୁଛନ୍ତି, କିନ୍ତୁ ତାର ତ କିଛି ନିର୍ଦ୍ଦିଷ୍ଟ ସମୟ ଥିବ, କେତେ ଦିନ ତର୍ଜମା କରିବ ଏବଂ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ?
ତର୍ଜମା କରିବା, ବର୍ତ୍ତମାନ ଗୋଟେ ଘଟଣା ଘଟିଗଲା, ସେ ଘଟଣା ତା ସହିତ ଖାପ ଖାଉଛି କି ନାହିଁ ଆପଣ ଯଦି ଅଭିଯୋଗ ଆସିଗଲା ତାହେଲେ ସେମାନେ ତର୍ଜମା କରୁଥିବେ, ନହେଲେ କରିବେନି। ସାଧାରଣତଃ ଏମିତି ବହୁତ ଅର୍ଡ଼ର ଆସେ, ଦେଖାଯାଏ, ତାକୁ ମାନେ ଦୃଷ୍ଟିକୁ ରଖାଗଲା, ନଜରକୁ ଅଣାଗଲା ବୋଲି କହି ରଖିଦିଆଯାଏ। ତାକୁ ପୁଣି ସବୁବେଳେ ଜଣେ ତ ମନରେ ବି ବସିନଥାଏ ଯେହେତୁ ଏମିତି ହେଇଥିଲା ଏଇଟା କରାଯାଉ। ଯେତେବେଳେ ଘଟଣା ଘଟିଯାଏ ସେତେବେଳେ ଆସିଯାଏ, ଲୋକେ ଦୃଷ୍ଟିପାତ ଆଉଥରେ କରନ୍ତି, ସେ ଅନୁଯାୟୀ ଦେଖନ୍ତି ଏଇ ଯେଉଁ ଘଟଣା ତାମିଲନାଡ଼ୁ ଘଟଣା ସହିତ ଆଉ କିଛି ମେଳ ଅଛି କି, ଯଦି ମେଳ ନାହିଁ ତାହେଲେ ହେବ ନାହିଁ। ଏମିତି ଦଳିତମାନଙ୍କ ପ୍ରତି ବହୁତ ଅତ୍ୟାଚାର ହେଉଛି, ଅତ୍ୟାଚାର ହେବା ଯୋଗୁଁ ତ ତେଣୁ ଦଳିତ କୁହାଯାଉଛି।
ଏଟା ଆମର ଯୁଗ ଯୁଗର ଗୋଟେ ଆମର ଗୋଟେ ରହିଯାଇଛି, ଉଚ୍ଚ ବର୍ଗମାନେ ନୀଚ ବର୍ଗ ସେମିତି ଦଳିତକୁ ରଖନ୍ତି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ ଭଲ ଭାବରେ ଜାଣିଥିବେ ନିଶ୍ଚିତ ରୂପେ।
ଗୋଟିଏ ଜଜମେଣ୍ଟ ଦେଇଦେଲା ମାନେ ଯେ ସାଙ୍ଗେ ସାଙ୍ଗେ ତାକୁ ଆକ୍ସନ ନିଆଯିବ, ଏମିତି କିଛି
ଆଜ୍ଞା, ଠିକ ଅଛି, ମୁଁ ଯିବି କଟକ ଷ୍ଟୁଡିଓକୁ। ଆମ ସହିତ ଅଛନ୍ତି ଆଇନଜୀବୀ ଦୁର୍ଗାଚରଣ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯୋଉ କଥା ସହଦେବ ସାହୁ ଆମ ସହିତ ଅଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ, ତାଙ୍କର ଯାହା କହିବା କଥା, ସୁପ୍ରିମକୋର୍ଟଙ୍କର ଯାହା ରାୟ ଆସିବ ତାକୁ ପାଳନ କରିବା ପାଇଁ ରାଜ୍ୟ ସରକାର ବାଧ୍ୟ ନୁହନ୍ତି, କାରଣ ସବୁ ଘଟଣା ଗୁଡ଼ିକୁ ଗୋଟିଏ ସ୍କେଲରେ ମପାଯାଇ ପାରିବ ନାହିଁ।
ଦେଖନ୍ତୁ, ସୁପ୍ରିମ କୋର୍ଟର judgment the law of the land, ସମସ୍ତେ ତାକୁ ପାଳନ କରିବାକୁ ବାଧ୍ୟ। ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସେ ଆଇନଟା ବା ତାଙ୍କର ଆଦେଶ ଲାଗୁ ହବ କି ନାହିଁ ଅଲଗା କଥା, କିନ୍ତୁ ସୁପ୍ରିମ କୋର୍ଟଙ୍କର ଆଦେଶ ଲ ଅଫ the land, ସେଟା କନଷ୍ଟିଟ୍ୟୁସନାଲି ଏବଂ ଲିଗାଲି ବାଇଣ୍ଡିଂ। ଜଷ୍ଟିସ ମାର୍କଣ୍ଡେୟ କାଟଜୁ, ଜଷ୍ଟିସ ଜ୍ଞାନସୁଧା ମିଶ୍ର ଯୋଉ ଆଦେଶ ଦେଇଛନ୍ତି, ଯୋଉ କେସ୍ ଆପଣ ଦେଖାଉଛନ୍ତି, ସେଟା ଗୋଟେ ସାମଗ୍ରିକ ଭାବରେ ଗୋଟେ ଜେନେରାଲ ଆଦେଶ ଯେ ୟାକୁ ଆପଣମାନେ ପ୍ରତ୍ୟେକ ରାଜ୍ୟ ଅଧିକାରୀ ୟାକୁ ଫଲୋ କରିବାକୁ ଦାୟୀ ଓ ବାଧ୍ୟ। ଏଥିରେ କାହାରି ଦୟା ବା ଅନୁକମ୍ପା ଦରକାର ନାହିଁ। ଏ ପିପିଲି ସଂକ୍ରାନ୍ତରେ ମୁଁ କହିବି ଯେ ଏଫଆଇଆର ଦିଆଗଲା, ଏଫଆଇଆର ନିଆଗଲା ନାହିଁ, ସେ ଉଚ୍ଚ ପଦସ୍ଥ ଅଫିସର ମାନଙ୍କୁ କହିଲେ ନିଆଗଲା ନାହିଁ, ତେଣୁ ଏମାନେ ତାଙ୍କର କର୍ତ୍ତବ୍ୟର ଖିଲାପ କରିଛନ୍ତି। ଯଦି ଏଟାକୁ ୱିଲଫୁଲି କରିଥାନ୍ତି, ଯାହା section 4 of the Act, Scheduled Caste Scheduled Tribe Prevention of Atrocity Act କହୁଛି, ତାହେଲେ ଏହା ଏକ ଧର୍ତ୍ତବ୍ୟ ଅପରାଧ ଆଇନ ଅନୁସାରେ। ଏବଂ ସୁପ୍ରିମ କୋର୍ଟଙ୍କର ଆଦେଶ ଶିରୋଧାର୍ଯ୍ୟ ସମସ୍ତଙ୍କର। ଆମେ ଜାଣିଛୁ ଯେ କିଏ ଦୟା କରୁନାହାନ୍ତି, ଯୋଉମାନେ ଦଳିତ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା। ୟୁନାଇଟେଡ ନେସନ ଚାର୍ଟରକୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ।
ଶ୍ରୀଯୁକ୍ତ ମହାନ୍ତି, ଏ ଘଟଣାରେ ଯୋଉ ପିପିଲି ଘଟଣା କଥା ପଡିଛି, ପିପିଲି ଘଟଣାରେ ସୁପ୍ରିମକୋର୍ଟଙ୍କର ଯୋଉ ରାୟ ତା ଯଥାର୍ଥ ଥିଲା କି, ଏ ଘଟଣା ସହିତ ମେଳ ଖାଉଥିଲା କି, ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ଥିଲା କି ରାଜ୍ୟ ସରକାରଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ?
ରାଜ୍ୟ ସରକାରଙ୍କ ତ ନିଶ୍ଚିତ ଥିଲା। ଏ ଘଟଣା ଯେଉଁଭଳି ଭାବରେ ମୋଡ଼ ନେଇଛି, ଏ ସରକାରଙ୍କର ଏହା ଉପରେ ତର୍ଜମା କରି ତାଙ୍କର କାର୍ଯ୍ୟାନୁଷ୍ଠାନ କରିବା କଥା। ଯାହା ରାୟର ଯାହା ଯାହା ଉଲ୍ଲେଖ ହେଇଛି, major portion applicable to Pipili incident occurrence.
ତାହେଲେ କୁହାଯାଇପାରିବ ରାଜ୍ୟ ସରକାର ଏ କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ରାୟକୁ ବେଖାତିର କରିଛନ୍ତି, ସୁପ୍ରିମକୋର୍ଟକୁ ବେଖାତିର କରିଛନ୍ତି,
ଚେଷ୍ଟା କରନ୍ତୁ, ସୁପ୍ରିମ କୋର୍ଟଙ୍କ ରାୟକୁ ରାଜ୍ୟ ସରକାର ମାନି ନାହାନ୍ତି, ଜାଣିକି କି ଅଜଣା ଅଲଗା କଥା, କିନ୍ତୁ ମାନି ନାହାନ୍ତି।
ମାନି ନାହାନ୍ତି ସୁପ୍ରିମକୋର୍ଟଙ୍କ ରାୟକୁ। ଶ୍ରୀଯୁକ୍ତ ସାହୁ ଯାହା କହୁଥିଲେ, ଜାଣିକି କି ଅଜଣାନ୍ତରେ ସେଟା ଅଲଗା କଥା, ଯଦି ଜାଣିକି ମାନି ନାହାନ୍ତି ସେଟା କେତେ ଦୂର ଗୁରୁତର, ଏବଂ ଯଦି ଅଜଣାନ୍ତରେ ବି ମାନି ନାହାନ୍ତି ସେଟା କେତେ ଦୂର ଗୁରୁତର?
ଆପଣ ଏଗୁଡ଼ାକ ଆମେ ଯାହା କହୁଛୁ ଷ୍ଟୁଡ଼ିଓରେ କହିବା ଏବଂ ତାକୁ କାଗଜପତ୍ର ଦେଖିକି କହିବା ଭିତରେ ବହୁତ ପ୍ରଭେଦ ଅଛି। ଯଦି ପଢ଼ିକି ମୁଁ ପୁରା ଦେଖିଥାନ୍ତି କହନ୍ତି, କିନ୍ତୁ ଅଫ୍ ହ୍ୟାଣ୍ଡ କହିବା ପାଇଁ ମୁଁ ଏତିକି
ମୁଁ ଆପଣଙ୍କୁ ପଢିକି ଶୁଣେଇଦେବା ପାଇଁ ଚାହିଁବି ଯୋଉ ନିର୍ଦ୍ଦିଷ୍ଟ କଥା କହିବାକୁ ଚାହିଁଛନ୍ତି। ସୁପ୍ରିମକୋର୍ଟ ଯୋଉ ଖଣ୍ଡପୀଠ ଯୋଉ କଥା କହିଛନ୍ତି, ମାର୍କଣ୍ଡେୟ କାଟଜୁ ଏବଂ ସନ୍ଧ୍ୟା ସୁଧା, କ୍ଷମା କରିବେ, ଜ୍ଞାନସୁଧା ମିଶ୍ରଙ୍କର ଯୋଉ ଖଣ୍ଡପୀଠ ଯୋଉ କଥା କହିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ମୁଁ ଶୁଣିବା ପାଇଁ ଚାହିଁବି। Hence we direct the administrative and police official to take strong measures and to prevent such atrocious acts. If any such incident happen, apart from instituting criminal proceeding against those responsible for such atrocities, the state government is directed to immediately suspend the direct district magistrate, collector and SSP, SP of the district, as well as other official concerned, and charge sheet them to proceed against them departmentally if they don't. ଏକଥା ସ୍ପଷ୍ଟ ଭାବରେ କହିଛନ୍ତି।
ବୁଝିଲି ଆପଣ ଯାହା କହୁଛନ୍ତି, ସେ ଯାହା ସମୟରେ ଘଟିଛି ତାକୁ ତାପରେ ଆକ୍ସନ ନେବେ। ବର୍ତ୍ତମାନ ସେ କଲେକ୍ଟର ନଥାଇ ପାରନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ଘଟିଲା ଘଟଣାଟା ଘଟିଲା ତାଙ୍କ ଜାଣତରେ ଘଟିଲା ଏବଂ ଜାଣିଶୁଣି କରିନାହାନ୍ତି, ଆମକୁ ତ ପ୍ରମାଣ କରିବାକୁ ପଡ଼ିବ, ତାହେଲେ ସେ ଆକ୍ସନ ନିଆଯିବ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ରାଜ୍ୟ ସରକାର ତା ଉପରେ ବିଚାର ନିଶ୍ଚୟ କରୁଥିବେ।
ଗୋଟେ ଘଟଣା ଘଟିବ ଯେତେବେଳେ ଗୋଟେ ଥାନା, ଜଣେ ଜିଲ୍ଲାରେ ଗୋଟେ ଘଟଣା ଘଟୁଛି, ଗୋଟେ ଥାନାରେ ଗୋଟେ ଏତେ ବଡ ଘଟଣା ଘଟୁଛି, ଏସପି ଜାଣିପାରିବେ ନାହିଁ, ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ଚାରିଆଡେ ଆସୁଛି, ଏଟା କେତେ ଦୂର ତାଙ୍କୁ ଆପଣ ଏଠି ଏକ୍ସକ୍ୟୁଜ ଦେଇପାରିବେ?
ଏଇଟା ଗୋଟେ ସାମ୍ପ୍ରତିକ ଦୃଷ୍ଟିରୁ ଆପଣ ବହୁତ ଜୋରେ କହୁଛନ୍ତି, ଯେହେତୁ ଇଲେକ୍ସନ ଅଛି ପାର୍ଟି କରୁଛନ୍ତି, ବିରୋଧୀ ପାର୍ଟି କରୁଛନ୍ତି, ଆଉ ସମୟ କାହିଁ ପାର୍ଟି କରୁଛନ୍ତି? ଏ ତ ଘଟଣା ବହୁତ ଦିନ ହେଲା, 2 ମାସ 2.5 ମାସ ହେଲା କେହି ପାର୍ଟି କରୁନଥିଲେ। ଏଇ ଯେ ପାର୍ଟି କରିବା ଗୋଟେ ଅକେଜନ ଅଛି, ଏ ଅକେଜନ ଯୋଗୁଁ ଆପଣ ତାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି।
ଏମିତି ବହୁତ କଥା ଘଟୁଛି, କେବଳ ସେ ନୁହେଁ, ଏ ସରକାର ନୁହେଁ, କେନ୍ଦ୍ରରେ ବି ଘଟୁଛି, ସାଇବାରେ ଘଟୁଛି। ସେତେବେଳେ କ'ଣ ସୁପ୍ରିମକୋର୍ଟ ଜଜମେଣ୍ଟ ପାଳୁନାହାନ୍ତି ବୋଲି କାହିଁକି କହୁନାହାନ୍ତି? ଘଟଣା ହେଉଛି ଏଇଟା ହେଉଛି
ଏ କ୍ଷେତ୍ରରେ ଯେତେବେଳେ ଆମେ ବହୁତ ଘଟଣା ଘଟୁଛି, ନିଶ୍ଚିତ ରୂପେ ଅନେକ ଘଟଣାରେ ଖିଲାପ ହେଉଛି,
କିନ୍ତୁ ଗୋଟିଏ ଘଟଣା ଆମେ ପାଟି କରୁଛୁ, କାରଣ ଅନ୍ୟ ଘଟଣା ଚୁପଚାପ। ଆମେ ଯଦି ଜଣକୁ କେବଳ ଆଙ୍ଗୁଠି ଦେଖିବାକୁ ଚାହିଁବା ତାହେଲେ ଏମିତି ବହୁତ ବାହାରିବ। କିନ୍ତୁ ଦେଖନ୍ତୁ ସାଧାରଣ ଅବସ୍ଥାରେ ସାଧାରଣ ଜୀବନରେ କେମିତି କାର୍ଯ୍ୟକାରୀ କରାଯାଏ। ଏବଂ ସୁପ୍ରିମକୋର୍ଟ ମହୋଦୟଙ୍କର ବହୁତ ଜଜମେଣ୍ଟ ଅଛି ଯେଉଁଥିରେ କେନ୍ଦ୍ର ସରକାର ମାନନ୍ତିନି, ରାଜ୍ୟ ସରକାର ମାନନ୍ତିନି, ବହୁତ ଜଜମେଣ୍ଟ ଅଛି, କାହିଁ ତାର ତ ହୁଏନି।
ମୁଁ ଏତିକି ଜାଣିବାକୁ ଚାହିଁବି, ଠିକ ଅଛି, ନାଇଁ ଠିକ ଅଛି, ମାନନ୍ତିନି, ମୁଁ ବି କହୁଛି, କିନ୍ତୁ ଏ କ୍ଷେତ୍ରରେ ଉଲ୍ଲଂଘନ କରାଯାଇଛି କି ଉଲ୍ଲଂଘନ କରାଯାଇଛି ନା ନାହିଁ ଏ କ୍ଷେତ୍ରରେ?
ତେଣୁ ଏ ମାନୁନାହାନ୍ତି ବୋଲି ଭାବୁନାହାନ୍ତି କାହିଁକି? ଏଇଟା ଉଲ୍ଲଂଘନ କ'ଣ କରିବେ? ସାଙ୍ଗେ ସାଙ୍ଗେ ଆକ୍ସନ ନେବାଟା ଆପଣଙ୍କ ମତରେ ସାଙ୍ଗେ ସାଙ୍ଗେ ଆକ୍ସନ ନେବା ମାନେ ଉଲ୍ଲଂଘନ ନ କରିବା। ସାଙ୍ଗେ ସାଙ୍ଗେ ଆପଣଙ୍କ ସାଙ୍ଗେ ସାଙ୍ଗେ ସରକାରଙ୍କ ସାଙ୍ଗେ ସାଙ୍ଗେ ଭିତରେ ବହୁତ ପ୍ରଭେଦ ଅଛି। ଆପଣଙ୍କ ଏଇ ମୁହୂର୍ତ୍ତ ନିଅ, ସେଇ ମୁହୂର୍ତ୍ତ ଗ୍ରହଣ ନିଏ ନାହିଁ। କାହାର ଡିକ୍ଟେସନ ଚାଲିନି ବୋଲି ସାର୍ ପାର୍ଲାମେଣ୍ଟରେ କିଛି କଥା ପଡ଼ିଲେ କହୁଛନ୍ତି ଆମେ ବାହାର ଲୋକ ଡିକ୍ଟେସନ ଚାଲିବୁନୁ, ଆମେ କାହିଁକି ଲୋକପାଳ ଆଉ ଜଣେ କ'ଣ ଡିକ୍ଟେଟ୍ କରୁଛି, ସଂସଦ ବଡ଼। ସେମିତି ସରକାର ବି ସେମିତି ଭାବୁଥିବେ, ଇଏ କ'ଣ ଯିଏ କହିବ ମୁଁ ତାପରେ କାମ କରିବା ଚାଲିଥିବି, ମୁଁ ତ ଚିନ୍ତା କରିବି କ'ଣ ଅଛି ଦେଖିବି। ତାର ଏଇ ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କିମ୍ବା ଏସ୍ପିଙ୍କ ବିରୁଦ୍ଧରେ କାମ ନେବା ପାଇଁ କାର୍ଯ୍ୟ କରିବା ପାଇଁ ଆପଣ ଚାହୁଁଛନ୍ତି, ତାଙ୍କର କେତେ ଦୂର ଦାୟୀ ତାକୁ ଦେଖିବାକୁ ପଡ଼ିବ।
ଏଠି ଆଇଆଇସିଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର, ଆଇଆଇସିଙ୍କ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ଏଇଟା ପ୍ରମାଣିତ ହୋଇଛି ଏବଂ ସେଥିପାଇଁ ବା କୌଣସି ସୂତ୍ରରୁ ଜାଣିବାକୁ ପାଇଛନ୍ତି ସରକାର ଏବଂ ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ଏଇ ଯେଉଁ ଆପଣ ଭୁଲ କରୁଛନ୍ତି କହିକି ପ୍ରମାଣିତ ହେଇଛି ବୋଲି ସସ୍ପେଣ୍ଡ ହେବା is not punishment. ଆପଣ ଭଲ କି ମନେ ରଖନ୍ତୁ, ସସ୍ପେଣ୍ଡ ହେବା ନିଲମ୍ବନ ହେବା ଦଣ୍ଡ ନୁହେଁ।
ନିଶ୍ଚିତ ରୂପେ କୋଉଠି ନା କୋଉଠି ସେ ଖିଲାପ କରିଛନ୍ତି ଆଜ୍ଞା।
ଯଦି ତାକୁ ଦଣ୍ଡ ହିସାବରେ ଧରାଯାଏ ତାହେଲେ ଭିନ୍ନ ହେବ। ନିଲମ୍ବନ କରିବା ଗୋଟେ ପ୍ରଶାସନିକ କାର୍ଯ୍ୟ। ଯଦି ମୁଁ ଅସନ୍ତୁଷ୍ଟ କାହା ପ୍ରତି ନିଲମ୍ବନ କରିଦେଲି, ତା ମାନେ ନୁହେଁ ସେ ଦୋଷୀ ହେଇଥିବ। ଆଜି ଆପଣ ଗୋଟେ କହିଦେବେ କାହା ବିରୁଦ୍ଧରେ, ଚିଫ ମିନିଷ୍ଟର ବିରୁଦ୍ଧରେ କହି ତାକୁ ନିଲମ୍ବନ କରିଦିଆଯିବ, ତା ମାନେ ନୁହେଁ।
ଯଦି ଆଇଆଇସିଙ୍କୁ ନିଲମ୍ବନ କରାଯାଇ ପାରିଲା, ଏସପି ଏବଂ କଲେକ୍ଟରକୁ କାହିଁକି ନିଲମ୍ବନ କରାଯାଇ ପାରିନଥିଲା ଯଦି ଏଟା କାର୍ଯ୍ୟାନୁଷ୍ଠାନ ନୁହେଁ?
ଆପଣ ନାଇଁ, କେତେ ଗୁଡ଼ିଏ କ୍ଷେତ୍ରରେ ଆପଣଙ୍କ ପବ୍ଲିକ ଆଜିଟେସନ ହେଉଛି, ତାକୁ ଯେମିତି ଅଟକେଇବା ପାଇଁ ବେଳେ କମିଶନ କରିଦିଆଯାଏ, ସେମିତି ଜଣକୁ ସସ୍ପେଣ୍ଡ କରିଦିଆଯାଏ। ଲୋକଙ୍କୁ ଗୋଟେ ଆଶ୍ୱାସ, ତାଙ୍କ ଲୋକଙ୍କ ଫିଲିଙ୍ଗକୁ ଟିକେ କମେଇବା ପାଇଁ, ସନ୍ତୁଷ୍ଟି ଆଣିବା ପାଇଁ ଏମିତି କରାଯାଏ। ତା ମାନେ ନୁହେଁ ସେ କିଛି ଦିନ ପରେ ତାକୁ ପନିଶମେଣ୍ଟ ଦିଆଯିବ। ଯଦି ଦୋଷ ଥିବ ପନିଶମେଣ୍ଟ ଦିଆଯିବ। ଏଗୁଡ଼ା କେତେ ଗୁଡ଼ିଏ କାର୍ଯ୍ୟକାରିତା ସମସାମୟିକ ଘଟଣା ଦୃଷ୍ଟିରୁ କରାଯାଏ। ତା ମାନେ ନୁହେଁ ଯେ ମୁଁ ତାକୁ ଦୋଷୀ ଧରିଦେଇଛି। ଭଲ ଭାବରେ ଆଉଥରେ ମୁଁ କହୁଛି, ସମସ୍ତେ ଜାଣନ୍ତି ନିଲମ୍ବନ କରିବାଟା ଦଣ୍ଡ ନୁହେଁ।
ଆଜ୍ଞା, ନାଇଁ, ନିଲମ୍ବନ କରିବାଟା ଦଣ୍ଡ ନୁହେଁ, ଏଟା ବି ଆମେ ମଧ୍ୟ କହୁନୁ ଦଣ୍ଡ ଦିଆଯାଇଛି, କିନ୍ତୁ ଯଦି ନିଲମ୍ବନ କରାଗଲା, ଏଠି ନିଲମ୍ବନ କଥା ବି ଉଠୁଛି, ଏଠି ନିଲମ୍ବନ ବି କରାଯାଇ ନାହିଁ ଏସପି ଏବଂ କଲେକ୍ଟରଙ୍କୁ।
ନିଲମ୍ବନ କରିବାଟା ହେଉଛି ଗୋଟେ ପଦକ୍ଷେପ, ପ୍ରଶାସନିକ ପଦକ୍ଷେପ।
ଆସିବି ଆପଣଙ୍କ ପାଖକୁ।
ନିଲମ୍ବନ କରାଯାଏ ଏଇଥିପାଇଁ, ଯଦି ସେ କୌଣସି ତଦନ୍ତ ଚାଲିଥିବ ତାକୁ କାଳେ ହସ୍ତକ୍ଷେପ କରିବେ, ତାକୁ ପ୍ରଭାବିତ କରିବେ, ସେ ପୋଜିସନ ଥିଲେ ତେଣୁ ପୋଜିସନ କାଢ଼ିବା ପାଇଁ ନିଲମ୍ବିତ କରାଯାଏ, ତାଙ୍କୁ ଦଣ୍ଡ ଦେବା ପାଇଁ କରାଯାଏ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଯିବି। ଏ ଘଟଣା ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଭଲ ଭାବରେ, ପିପିଲି ଘଟଣା ଯେଉଁଭଳି ସ୍ତରରେ ପହଞ୍ଚିଛି, ଏଠି ଆବଶ୍ୟକ ଥିଲା କି ନାହିଁ ସମ୍ପୃକ୍ତ ଜିଲ୍ଲାର ଏସପି ଏବଂ କଲେକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା?
ଯାହା ସହଦେବ ବାବୁ କହିଲେ, ମୁଁ କେତେକାଂଶରେ ତାଙ୍କ ସହିତ ସହମତ। ଏକଥା ସରକାର ଇନକ୍ୱାରି କରିବା ଉଚିତ ହୁଏ ସେ ୱିଲଫୁଲି କରିଛନ୍ତି କି ନାହିଁ ଜାଣିଶୁଣି। ଯାହା ଯଦି ସେକ୍ସନ 4ରେ ଆପଣ ଆଣିବେ, ତେବେ ତାଙ୍କର ଆକ୍ସନ ୱିଲଫୁଲ କି ନୁହେଁ। କିନ୍ତୁ ଏ ପିପିଲି ସମ୍ବନ୍ଧରେ ଯୋଉ ଘଟଣା ଘଟିଛି, ସେ ଯଦି ଏସପିଙ୍କୁ କହିଛି, ସେ ଯଦି ଅନ୍ୟାନ୍ୟ ଲୋକଙ୍କୁ କହିଛି, ସେମାନେ ତାଙ୍କର କର୍ତ୍ତବ୍ୟର ଖିଲାପ କରିଛନ୍ତି। ଇନକ୍ୱାରି କରିବାକୁ ବେଶୀ ସମୟ ଲାଗିବନି ସରକାରଙ୍କୁ to come to a conclusion ଯେ ଏଇଟା ପ୍ରାଇମା ଫେସି ୱିଲଫୁଲ କି ନୁହେଁ। କିନ୍ତୁ ୱିଲଫୁଲ ନହେଲେ that will not be an offence. ଯଦି ୱିଲଫୁଲ ହେଇଛି, ତାହେଲେ ସେକ୍ସନ 4 of the SC ST ଆକ୍ଟରେ ଆସିବେ। କିନ୍ତୁ ପିପିଲି ଘଟଣାର ବ୍ୟାକଗ୍ରାଉଣ୍ଡ ବହୁତ କଥା ପଦାକୁ ଆଣିଛି, କିଛି କଥାକୁ ଲୁଚାନ୍ତୁ ନାହିଁ। ଧର ଏଇ ସମ୍ବନ୍ଧରେ ମୁଁ ଗୋଟିଏ କଥା କହିବି। ସରକାର ବହୁତ ସମୟରେ କହିଯାଉଛନ୍ତି ଯେ ଆମେ ଜୁଡିସିଆଲ କମିଶନ ବସୁ। It's a misnomer. ଏ କୌଣସି କମିଶନ ଜୁଡିସିଆଲ କମିଶନ ନାହିଁ। ଜୁଡିସିଆଲ କମିଶନ ଆକ୍ଟରେ ପ୍ରୋଭିଜନ ହଉଛି ଯେ ଆସେମ୍ବଲିରେ ପ୍ରଥମେ ରେଜଲ୍ୟୁସନ ହବ, ରେଜଲ୍ୟୁସନ ପରେ ଜୁଡିସିଆଲ କମିଶନ ନିର୍ଦ୍ଦିଷ୍ଟ କେସରେ ବସିବ, ସରକାରୀ ନୋଟିଫିକେସନ ହୁଏ ନା।
ଆଜ୍ଞା, ସେଇ କଥା ଶ୍ରୀଯୁକ୍ତ ମହାନ୍ତି, ସମୟ କମ ଅଛି।
ତେଣୁ ଆଇନ ତର୍ଜମା କରିକି ସରକାର କରନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ସମୟ କମ ଅଛି, ଜାଣିବାକୁ ଚାହିଁବେ ସଂକ୍ଷେପରେ, ସରକାର ସବୁବେଳେ କହୁଛନ୍ତି ଆଇନକୁ ସରକାର ତା ବାଟରେ ଯିବାକୁ ଦିଅନ୍ତି, ଆଇନକୁ ସମ୍ମାନ ଦିଅନ୍ତି ବୋଲି ରାଜ୍ୟ ସରକାର ସବୁବେଳେ କହୁଛନ୍ତି। ଏ କ୍ଷେତ୍ରରେ ଆଇନକୁ ସମ୍ମାନ ଦିଆଯାଇଛି କି?
ନାହିଁ, ଆଇନ ତା ବାଟରେ ନା, ଆଇନକୁ ସମ୍ମାନ ଦିଆଯାଇଥିଲେ ମୁଁ ସବୁ ପ୍ରଥମ ଏଇ କଥା ବି କହିଲି, ଏଭଳି ନିର୍ବିଚାର ଭାବରେ ଗୋଟେ ଜୁଡିସିଆଲ କମିଶନ, ଗୋଟେ ମିସନୋମର, ଯୋଉ ୱାର୍ଡ କୋଉଠି ଏକ୍ଜିଷ୍ଟ କରୁନି ଏବଂ ଗୋଟେ ସରକାର ନୋଟିଫିକେସନ କରିନାହାନ୍ତି, ଆସେମ୍ବଲିରେ ରେଜଲ୍ୟୁସନ ପାସ୍ ହେଇନି ଜୁଡିସିଆଲ କମିଶନ, ଏବଂ ଏ ଯୋଉ ପ୍ରୋସେସରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଏ ପବ୍ଲିକ ପ୍ରୋସେସ, ଏ ପବ୍ଲିକ ଡୋମେନରେ ମ୍ୟାଟର ରହିଲାଣି, ଏ ଯୋଉ ସ୍ପିଡ ନେବାର କଥା, ଏ ଯୋଉଭଳି ଭାବରେ ଲଜ୍ଜା ହେଇଛି ସମଗ୍ର ଦେଶକୁ, ସେ ସ୍ପିଡ ଆସୁନି।
ନିଶ୍ଚିତ ରୂପେ ସେ ତତ୍ପରତା ଦେଖିବାକୁ ମିଳିନାହିଁ ରାଜ୍ୟ ସରକାରଙ୍କ ଠାରେ।
ସରକାରଙ୍କର ଯେମିତି
ଆମେ କହୁନାହୁଁ ଯେ ତ ତତ୍କ୍ଷଣାତ୍ କୌଣସି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ଜିଲ୍ଲାପାଳ ଏସ୍ପିଙ୍କୁ ସସ୍ପେଣ୍ଡ କରିଥାନ୍ତେ, କିନ୍ତୁ ଏତେ ଦିନ ଘଟଣା ପରେ ବି ସେମାନଙ୍କର ସମ୍ପୃକ୍ତି କେତେ ରହିଛି ସେ ନେଇ କୌଣସି ନିର୍ଦ୍ଦିଷ୍ଟ ରୂପେ ତଦନ୍ତ କରାଯାଇଛି କି? ନିଶ୍ଚିତ ରୂପେ ଏ ଘଟଣା ଏତିକି, ଏଇ ଯୋଉ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲୁ ସୁପ୍ରିମକୋର୍ଟଙ୍କର ଯୋଉ ରାୟ ବିଷୟରେ, ଏତିକି ପ୍ରମାଣିତ ହେଉଛି ଯେ କୋଉଠି ନା କୋଉଠି ରାଜ୍ୟ ସରକାର ନିଶ୍ଚିତ ରୂପେ ଯୋଉ ଖଣ୍ଡପୀଠଙ୍କର ରାୟ ଥିଲା ତାକୁ ବେଖାତିର କରିଛନ୍ତି, ତାକୁ କାର୍ଯ୍ୟକାରିତା କରିବାରେ ଅବହେଳା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହୋଇଛି ଏ ପ୍ରସଙ୍ଗ ସହିତ ଏବେ ନେବା ଏକ ଛୋଟ ବିରତି। ଆଗକୁ ରହିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କନକ ଫୋକସରେ।